ମଧ୍ୟପ୍ରାଚ୍ୟରେ ବିଗୁଡୁଛି ସ୍ଥିତି। ଇରାନ ଉପରେ ଇସ୍ରାଏଲର ଆକ୍ରମଣ ପରେ ଘନଉଛି ଯୁଦ୍ଧ ଆଶଙ୍କା। ଆଇଡିଏଫ୍ର ବୟାନ, ହିସାବ ହେଲା ବରାବର। ଇରାନକୁ ଆମେରିକାର ଚେତାବନୀ, ପାଲଟ ଆକ୍ରମଣ କଲେ ଶୋଚନୀୟ ହେବ ପରିଣାମ। ତେହେରାନ ଉପରେ ଆକ୍ରମଣ ବନ୍ଦ କରାଗଲା ଇରାନ, ଇସ୍ରାଏଲ ଓ ଇରାକ ଏୟାର ସ୍ପେସ୍। ସେପଟେ ସୁରକ୍ଷା ଅଧିକାରୀଙ୍କୁ ନେଇ ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନଙ୍କ ଜରୁରୀ ବୈଠକ। ଆକ୍ରମଣକୁ ସାଉଦି ଆରବର ନିନ୍ଦା। ମହାରାଷ୍ଟ୍ର ବିଧାନସଭା ନିର୍ବାଚନକୁ ନେଇ ବଢୁଛି ରାହୁଲ ଗାନ୍ଧୀଙ୍କ ଚିନ୍ତା। ଆସନ ଭାଗବଣ୍ଟାକୁ ନେଇ ସହଯୋଗୀ ଦଳଙ୍କ ସହ କଂଗ୍ରେସର ଅନ୍ତର୍କନ୍ଦଳ ସୂଚନା। ଶୁକ୍ରବାର ବସିଥିବା କେନ୍ଦ୍ରୀୟ ନିର୍ବାଚନ ବୈଠକରୁ ରାହୁଲ ଅଧାରୁ ଉଠି ଆସିବା ପରେ ବଢୁଛି ଚର୍ଚ୍ଚା। ପୃଥିବୀକୁ ଫେରିଲେ 4 ଜଣ ମହାକାଶଚାରୀ। 3 ଜଣ ରୁଷ, ଜଣେ ଆମେରିକୀୟ ମହାକାଶଚାରୀଙ୍କୁ ନେଇ ଫେରିଲା ସ୍ପେସ୍ ଏକ୍ସ ମିଶନ। ଯାନ୍ତ୍ରିକ ତ୍ରୁଟି ଓ ଖରାପ ପାଣିପାଗ ଯୋଗୁଁ 2 ମାସ ବିଳମ୍ବରେ ମିଶନ ସଫଳ। ବଢ଼ିବ ଭାରତୀୟ ନୌସେନାର ଶକ୍ତି। ଡିସେମ୍ବରରେ ସାମିଲ ହେବ ନୂଆ ନ୍ୟୁକ୍ଲିୟର ସବମେରାଇନ୍। 40,000 କୋଟି ଟଙ୍କା ମଞ୍ଜୁର କଲେ ଭାରତ ସରକାର। ବିଶାଖାପାଟଣା ସିପିଂ ୟାର୍ଡରେ ହେବ ନିର୍ମାଣ। ଦକ୍ଷିଣ ହିନ୍ଦ ସାଗରକୁ ଜଗିବ ଲଢୁଆ ସବମେରାଇନ୍। ଦିଲ୍ଲୀରେ ପୁଣି ଲଭ୍ ଜିହାଦ ମାମଲା। ଗର୍ଭବତୀ ପ୍ରେମିକାଙ୍କୁ ନୃଶଂସ ହତ୍ୟା। ବିବାହ କରିବାକୁ ଜିଦ୍ ଧରିବାରୁ ହତ୍ୟା କରି ଜଙ୍ଗଲରେ ପୋତିଦେଲା ଅଭିଯୁକ୍ତ ପ୍ରେମିକ। ଭାରତ ନ୍ୟୁଜିଲାଣ୍ଡ ଦ୍ୱିତୀୟ ଟେଷ୍ଟ ପରାଜୟ। ଦ୍ୱାରଦେଶୀୟ ଟିମ୍ ଇଣ୍ଡିଆ ଭାରତକୁ ଅଡୁଆ। ନ୍ୟୁଜିଲାଣ୍ଡ ସ୍ପିନର ସ୍ୟାଟନର ଆଜି ହାରିଲେ ହାତରୁ ଯିବ ସିରିଜ। ଶନିବାର ଭୋରୁ ଇରାନ ଉପରେ ଜୋରଦାର ଆକ୍ରମଣ କରିଛି ଇସ୍ରାଏଲ, ଯାହାକୁ ନେଇ ପୁଣି ଅସ୍ଥିର ହୋଇପଡ଼ିଛି ମଧ୍ୟପ୍ରାଚ୍ୟ। ପ୍ରତିଶୋଧ ନେବାକୁ ଇସ୍ରାଏଲ ପକ୍ଷରୁ ବଡ଼ ଧରଣର ଆକ୍ରମଣ। ହିଜବୁଲା ମୁଖ୍ୟ ହସନ ନସରୁଲ୍ଲାର ମୃତ୍ୟୁ ପରେ ଇରାନ ଇସ୍ରାଏଲ ଉପରେ ଶହ ଶହ କ୍ଷେପଣାସ୍ତ୍ର ନିକ୍ଷେପ କରିଥିଲା। ଆକ୍ରମଣର 24 ଦିନ ପରେ ଏହି ଆକ୍ରମଣର ପ୍ରତିଶୋଧ ନେଇଛି ଆଇଡିଏଫ୍। ଇରାନର ରାଜଧାନୀ ତେହେରାନର ନିକଟବର୍ତ୍ତୀ ଅଞ୍ଚଳରେ ଶୁକ୍ରବାର ରାତିରେ 5ଟି ସ୍ଥାନରେ ବଡ଼ ବିସ୍ଫୋରଣ କରାଯାଇଛି। ଇରାନର ସାମରିକ ବେସ୍କୁ ମଧ୍ୟ ଟାର୍ଗେଟ କରିଛି ଇସ୍ରାଏଲ। ଇରାନର କ୍ରମାଗତ ଆକ୍ରମଣର ଜବାବରେ ଇସ୍ରାଏଲ ପ୍ରତିରକ୍ଷା ବାହିନୀ ଇରାନର ସାମରିକ ଟାର୍ଗେଟ ଉପରେ ଆକ୍ରମଣ କରୁଛି ବୋଲି ଆଇଡିଏଫ୍ କହିଛି। ସେପଟେ ରାଜଧାନୀ ତେହେରାନରେ ପରିସ୍ଥିତି ସ୍ୱାଭାବିକ ଥିବା ଇରାନ କହିଛି। ଏହି ଆକ୍ରମଣରେ ଇରାନର କେତେ ପରିମାଣରେ କ୍ଷୟକ୍ଷତି ହୋଇଛି ତାର ରିପୋର୍ଟ ସାମ୍ନାକୁ ଆସିନାହିଁ। ଆଇଡିଏଫ୍ ଦ୍ୱାରା ହିଜବୁଲା ମୁଖ୍ୟ ହସନ ନସରୁଲ୍ଲାର ହତ୍ୟା ପରେ ଆକ୍ରମଣାତ୍ମକ ହୋଇପଡ଼ିଛି ଇରାନ। ଇରାନ ଉପରେ ଜୋରଦାର ଆକ୍ରମଣ କରିଛି ଇସ୍ରାଏଲ। ପ୍ରତିଶୋଧ ନେବା ପାଇଁ ଇସ୍ରାଏଲ ଏହି ଆକ୍ରମଣ କରିଥିବା କୁହାଯାଉଛି। ହିଜବୁଲା ମୁଖ୍ୟ ହସନ ନସରୁଲ୍ଲାର ମୃତ୍ୟୁ ପରେ ଇରାନ ଇସ୍ରାଏଲ ଉପରେ ଶହ ଶହ କ୍ଷେପଣାସ୍ତ୍ର ନିକ୍ଷେପ କରିଥିଲା। ତେବେ ଆକ୍ରମଣର 24 ଦିନ ପରେ ଏହି ଆକ୍ରମଣର ପ୍ରତିଶୋଧ ନେଇଛି ଆଇଡିଏଫ୍। ପ୍ରତି ଆକ୍ରମଣ କରିଛି ଇସ୍ରାଏଲ। ଇରାନର ରାଜଧାନୀ ତେହେରାନର ନିକଟବର୍ତ୍ତୀ ଅଞ୍ଚଳରେ ଶୁକ୍ରବାର ରାତିରେ 5ଟି ସ୍ଥାନରେ ବଡ଼ ବିସ୍ଫୋରଣ ହୋଇଥିବା ସୂଚନା ରହିଛି। ଇରାନର ସାମରିକ ବେସ୍କୁ ମଧ୍ୟ ଟାର୍ଗେଟ କରିଛି ଇସ୍ରାଏଲ। ଇରାନର କ୍ରମାଗତ ଆକ୍ରମଣର ଜବାବରେ ଇସ୍ରାଏଲ ପ୍ରତିରକ୍ଷା ବାହିନୀ ଇରାନର ସାମରିକ ଟାର୍ଗେଟ ଉପରେ ଆକ୍ରମଣ କରୁଛି ବୋଲି ଆଇଡିଏଫ୍ କହିଛି। ତେବେ ସେପଟେ ରାଜଧାନୀ ତେହେରାନରେ ପରିସ୍ଥିତି ସ୍ୱାଭାବିକ ଥିବା ଇରାନ କହିଛି। ଏହି ଆକ୍ରମଣରେ ଇରାନର କେତେ ପରିମାଣରେ କ୍ଷୟକ୍ଷତି ହୋଇଛି ତାର ରିପୋର୍ଟ ସାମ୍ନାକୁ ଆସିନାହିଁ। କିନ୍ତୁ ଆଇଡିଏଫ୍ ଦ୍ୱାରା ହିଜବୁଲା ମୁଖ୍ୟ ହସନ ନସରୁଲ୍ଲାର ହତ୍ୟା ପରେ ଆକ୍ରମଣାତ୍ମକ ହୋଇପଡ଼ିଛି ଇରାନ ଏବଂ ଏହି ଆକ୍ରମଣ ପରେ ଇସ୍ରାଏଲ ପ୍ରତିଶୋଧ ପରାୟଣ ହୋଇ ପ୍ରତି ଆକ୍ରମଣ କରିଛି। ସୂଚନା ଅନୁସାରେ 5ଟି ସ୍ଥାନରେ ବଡ଼ ବିସ୍ଫୋରଣ କରାଯାଇଥିବା ସୂଚନା ମିଳିଛି। ଶୁକ୍ରବାର ରାତି ଅର୍ଥାତ୍ ଶନିବାର ଭୋରୁ ଏହି ଆକ୍ରମଣ କରିଛି ଇସ୍ରାଏଲ।
आशा करते हैं कि ये जल्द ख़त्म हो, क्योंकि उसकी वजह से महंगाई बढ़ रही है। मिडिल ईस्ट का जो ऑयल सप्लाई है, उसके ऊपर बहुत बड़ा प्रश्न चिन्ह लगा हुआ है। और ये जो सारे मिडल ईस्ट के जो देश है, ये सारे देश आपस में लड़ रहे हैं। एक तरफ लेबनान भी है, एक तरफ ईरान भी है, एक तरफ इसराइल भी है, तो हमास भी है। तो इनके बीच में जो लड़ाई है, इस लड़ाई में हमारे ख्याल से कि पूरी दुनिया को भुगतना पड़ रहा है।
ନିକଟରେ ଇସ୍ରାଏଲ ପକ୍ଷରୁ ଏକ ସୂଚନା ଦିଆଯାଇଥିଲା। ଆଇଡିଏଫ୍ କହିଥିଲା ଯେ ଆମେରିକା ଦ୍ୱାରା ଗୁରୁତ୍ୱପୂର୍ଣ୍ଣ ଦସ୍ତାବିଜ ପ୍ରଘଟ ହୋଇଛି, ତେଣୁ ଏବେ ଇରାନ ଉପରେ ଆକ୍ରମଣକୁ ସ୍ଥଗିତ ରଖାଯିବ। ଏହି ବୟାନର କିଛି ଘଣ୍ଟା ମଧ୍ୟରେ ଜୋରଦାର ଆକ୍ରମଣ କରିଛି ଇସ୍ରାଏଲ। ଏବେ ଆସନ୍ତୁ ନଜର ପକାଇବା ଇରାନ ଉପରେ ଆକ୍ରମଣ ପୂର୍ବରୁ ଇସ୍ରାଏଲର ରଣନୀତି କ'ଣ ଥିଲା। ଇରାନଠୁ ଇସ୍ରାଏଲର ପ୍ରତିଶୋଧ ପ୍ରଥମେ ଆକ୍ରମଣ ସ୍ଥଗିତ ଥିଲା ନା କ'ଣ ଥିଲା, ଏ ସମ୍ପର୍କରେ ନଜର ପକାଇବା। କିଛି ତଥ୍ୟ ମଧ୍ୟ ରହିଛି ଯେ ଇରାନଠୁ ଇସ୍ରାଏଲ କେମିତି ପ୍ରତିଶୋଧ ନେଉଛି। କିଛି ଘଣ୍ଟା ଭିତରେ ଇରାନକୁ ଇସ୍ରାଏଲ ପକ୍ଷରୁ ଟାର୍ଗେଟ ଦିଆଯାଇଛି। ତେବେ ଲଗାତାର ଭାବେ ଯଦି ଆପଣ ଦେଖିବେ, ଉଭୟଙ୍କ ମଧ୍ୟରେ ଏହି ସ୍ଥିତି ଲାଗି ରହିଛି। ପ୍ରଥମେ ଆକ୍ରମଣ ସ୍ଥଗିତ ଖବର ପ୍ରଚାର କରିଥିଲା, କିନ୍ତୁ ତାପରର ସ୍ଥିତି କିଛି ଅଲଗା ଏଠି ଦେଖିବାକୁ ମିଳୁଛି। କିଛି ଘଣ୍ଟା ଭିତରେ ଇରାନକୁ ଇସ୍ରାଏଲର ଟାର୍ଗେଟ, ଅର୍ଥାତ୍ ଇରାନ ଯେଉଁ ଆକ୍ରମଣ କରିଥିଲା ତାର ଜବାବ ପ୍ରତି ଜବାବ ଦେବା ପାଇଁ ଇସ୍ରାଏଲ ଆଗରୁ ପ୍ରସ୍ତୁତ ଥିଲା। ଲଗାତାର ତିନୋଟି ପର୍ଯ୍ୟାୟରେ ଆକ୍ରମଣ କରିଛି ଏବଂ ତିନୋଟି ପର୍ଯ୍ୟାୟ ଭିତରେ ଦେଖିବାକୁ ମିଳିଛି ସ୍ଥଳ, ଜଳ, ଆକାଶ ପଥରେ କେମିତି ଆକ୍ରମଣ କରାଯାଇଛି। ପୂର୍ବ Tehran Islamic Revolution Guard Corps କମାଣ୍ଡକୁ ଆକ୍ରମଣ କରାଯାଇଛି। ଇଏ ଗୋଟିଏ ବଡ଼ ଖବର ଆମେ କହିପାରିବା ଯେ କେମିତି ଉଗ୍ର ହେଉଛି ଏ ଯୁଦ୍ଧ ସ୍ଥିତି, ବଢ଼ି ବଢ଼ି ଚାଲିଛି ମଧ୍ୟପ୍ରାଚ୍ୟରେ। ସେହିପରି ଇସ୍ରାଏଲ ସେନା କୌଣସି ପରମାଣୁ ଠିକଣାରେ ଆକ୍ରମଣ କରିନି, ଏଭଳି କିଛି ଖବର ମଧ୍ୟ ରହିଛି। ତେଲ ଏବଂ ଇନ୍ଧନ ଉତ୍ପାଦନ କେନ୍ଦ୍ରକୁ ମଧ୍ୟ ଟାର୍ଗେଟ କରିନି, ଅର୍ଥାତ୍ ଯେଉଁ ଗୁରୁତ୍ୱପୂର୍ଣ୍ଣ ଜାଗା ଗୁଡ଼ିକ ରହିଛି ସେଠି ଟାର୍ଗେଟ କରିନି ଇସ୍ରାଏଲ। ଭବିଷ୍ୟତରେ ସମସ୍ୟା ଉପୁଜିବା ଆଶଙ୍କାରେ ସ୍ଥଳକୁ ଆକ୍ରମଣ କରିଛି ଇସ୍ରାଏଲ। ଅର୍ଥାତ୍ ଏଇସବୁ ଜିନିଷର ଆବଶ୍ୟକ ପଡ଼ିପାରେ, ତେଣୁ ଏସବୁ ନଷ୍ଟ କଲେ କ୍ଷତି ସହିବାକୁ ପଡ଼ିବ। ତେଲ ଡିପୋକୁ ଆକ୍ରମଣ କରିନି, କେବଳ ସ୍ଥଳକୁ ଆକ୍ରମଣ କରିଥିବା ସୂଚନା ରହିଛି। ଭବିଷ୍ୟତରେ ସମସ୍ୟା ଉପୁଜିବା ଆଶଙ୍କାରେ ସ୍ଥଳକୁ ଆକ୍ରମଣ କରିଛି ଇସ୍ରାଏଲ, କିନ୍ତୁ ଇରାନର ଯେଉଁ ଗୁରୁତ୍ୱପୂର୍ଣ୍ଣ ଜାଗା ଗୁଡ଼ିକ ରହିଛି ସେଠି ଇସ୍ରାଏଲ ପକ୍ଷରୁ ଆକ୍ରମଣ କରାଯାଇନି। ତିନୋଟି ପର୍ଯ୍ୟାୟରେ ଆକ୍ରମଣ କରିଛି ଇସ୍ରାଏଲ। ସେହିପରି ଆଉ ଯଦି ଦେଖିବା ଇରାନ ଉପରେ ଇସ୍ରାଏଲର ଆକ୍ରମଣକୁ ନେଇ ଆମେରିକାର କ'ଣ ଆଭିମୁଖ୍ୟ ରହୁଛି, ଯଦି ଆମେ ନଜର ପକାଇବା, ଆମେରିକା କହିଛି ଯେ ଇରାନକୁ ଚେତାବନୀ ଦେବା ସତ୍ତ୍ୱେ ଇସ୍ରାଏଲ ଉପରେ ଆକ୍ରମଣ କରି ମସ୍ତ ବଡ଼ ଭୁଲ କରିଥିଲା ବୋଲି ଏ କଥା ଆମେରିକା କହୁଛି। ଏବେ ଇସ୍ରାଏଲ ତାର ପ୍ରତିଶୋଧ ନେଇଛି, ବର୍ତ୍ତମାନ ହିସାବ ବରାବର ହୋଇଛି ବୋଲି ଆମେରିକା କହିଛି। ଜଣେ ଆମେରିକା ଅଧିକାରୀ ନ୍ୟୁଜ୍ ଏଜେନ୍ସି ରଏଟର୍ସକୁ ସୂଚନା ଦେଇ କହିଛନ୍ତି ଯେ ଇରାନ ଉପରେ ଆକ୍ରମଣ ହେବା ପୂର୍ବରୁ ଆମେରିକା ଗୁଇନ୍ଦା ସଂସ୍ଥାକୁ ଏନେଇ ସୂଚନା ମିଳିଥିଲା, ମାତ୍ର ଏହି ଅପରେସନରେ ଆମେରିକା ସେନା ପରୋକ୍ଷ କିମ୍ବା ପ୍ରତ୍ୟକ୍ଷ ଭାବେ ସାମିଲ ହୋଇନାହିଁ। ଇସ୍ରାଏଲ ଆକ୍ରମଣ ଉପରେ ଆମେରିକାର ହ୍ୱାଇଟ୍ ହାଉସ୍ କହିଛି ଯେ ଇସ୍ରାଏଲ ଆତ୍ମରକ୍ଷା ପାଇଁ ଇରାନ ଉପରେ ଏହି ଟାର୍ଗେଟ କରିଛି। ଚଳିତ ମାସ ଆରମ୍ଭରେ ତେହରାନ ଇସ୍ରାଏଲ ଉପରେ ବାଲିଷ୍ଟିକ୍ କ୍ଷେପଣାସ୍ତ୍ର ଆକ୍ରମଣ କରିଥିଲା। ଏହାର ଜବାବରେ ଇସ୍ରାଏଲ ଏହି ଆକ୍ରମଣ କରିଛି। ଇରାନ ଗଣମାଧ୍ୟମ କହିଛି ଯେ ଆକ୍ରମଣ କୌଣସି ତୈଳ ଡିପୋ କିମ୍ବା ପରମାଣୁ ଅସ୍ତ୍ର ଠିକଣା ଉପରେ ହୋଇନାହିଁ, କେବଳ ସାମରିକ ବେସ୍କୁ ଟାର୍ଗେଟ କରାଯାଇଛି। ଏୟାର ଡିଫେନ୍ସ ସିଷ୍ଟମ ଅଧିକାଂଶ କ୍ଷେପଣାସ୍ତ୍ରକୁ ଆକାଶ ମାର୍ଗରୁ ଟାର୍ଗେଟ କରି ତଳକୁ ଖସାଇ ଦେଇଛି। ଅକ୍ଟୋବର 1ରେ ଇରାନ ଇସ୍ରାଏଲ ଉପରେ ପ୍ରାୟ 180ଟି କ୍ଷେପଣାସ୍ତ୍ର ମାଡ଼ କରିଥିଲା। ଏହାପରେ ଇସ୍ରାଏଲ ପକ୍ଷରୁ କୁହାଯାଇଥିଲା ଯେ ଇରାନକୁ ଏହି ଆକ୍ରମଣର ମୂଲ୍ୟ ଦେବାକୁ ପଡ଼ିବ। ବର୍ତ୍ତମାନ ଇସ୍ରାଏଲ ପକ୍ଷରୁ ପ୍ରତିଶୋଧ ପରାୟଣ ପଦକ୍ଷେପ ନିଆଯାଇଛି। ମଧ୍ୟପ୍ରାଚ୍ୟ ଉତ୍ତେଜନା ଭିତରେ ଶାନ୍ତିର ବାର୍ତ୍ତା ଦେଇଛନ୍ତି ଉତ୍ତରପ୍ରଦେଶରେ ଜଣେ ଚିତ୍ରଶିଳ୍ପୀ ଜୁବେନ ଖାନ। ଚିତ୍ର ଆଙ୍କି ଲଢ଼େଇ ରୋକିବାକୁ ଅପିଲ କରିଛନ୍ତି। ଅତି ଆକର୍ଷଣୀୟ ଚିତ୍ରରେ ଇସ୍ରାଏଲ ପ୍ରଧାନମନ୍ତ୍ରୀ ଓ ଇରାନ ସର୍ବୋଚ୍ଚ ନେତାଙ୍କୁ ସ୍ଥାନ ଦିଆଯାଇଛି। ଜୁବେନ କହିଛନ୍ତି, ଅହଙ୍କାର ଓ ପ୍ରତିଶୋଧ ଯୋଗୁଁ ହଜାର ସଂଖ୍ୟକ ନିରୀହ ଲୋକଙ୍କ ଜୀବନ ଯାଉଛି। ଯୁଦ୍ଧ ରୋକିବା ଉଚିତ ଓ ବିଶ୍ୱ ସମୁଦାୟ ଏକାଠି ଆଗକୁ ଆସି ଏହି ଦିଗରେ ପଦକ୍ଷେପ ନେବା ଜରୁରୀ।
क्योंकि आजकल ईरान और इसराइल में जंग छिड़ी हुई है, उस संबंध में मैंने भारत की तरफ से एक शांति की अपील करते हुए एक चित्र बनाया है।
इस 8 फीट के चित्र में मैंने दोनों राष्ट्रीय अध्यक्षों को, जिसमें ईरान के राष्ट्राध्यक्ष भी हैं, इसराइल के राष्ट्राध्यक्ष भी हैं, इन दोनों को एक बम के आकार में दिखाया है कि ये बम कभी भी फट सकता है और दुनिया इससे प्रभावित हो सकती है। इसलिए मैं इन सबसे शांति की अपील करना चाहता हूं कि आगे आने वाले समय में कोई ऐसी घटना ना हो, जैसे परमाणु बम का एक खौफ है। उस संबंध में मैं चाहता हूं कि ये जंग रुके और सारी संसार इससे सुरक्षित रहे।
ପାଖେଇ ଆସିଲାଣି ମହାରାଷ୍ଟ୍ର ବିଧାନସଭା ନିର୍ବାଚନ। ଆଉ ଦିନ କେଇଟା ପରେ ପଡ଼ିବ ଭୋଟ। ଏଥିପାଇଁ ସମସ୍ତ ରାଜନୈତିକ ଦଳଗୁଡ଼ିକ ଜୋରସୋରରେ ପ୍ରସ୍ତୁତି ଚଳାଇଛନ୍ତି। ବିଭିନ୍ନ ଦଳଗୁଡ଼ିକ ନିଜ ନିଜ ପ୍ରାର୍ଥୀ ତାଲିକା ଘୋଷଣା କରୁଛନ୍ତି। ଏହାରି ଭିତରେ କଂଗ୍ରେସର ପୂର୍ବତନ ସଭାପତି ତଥା ସାଂସଦ ରାହୁଲ ଗାନ୍ଧୀ ଖପା ହୋଇଯାଇଛନ୍ତି। ମହାରାଷ୍ଟ୍ରରେ ଆସନ ଭାଗବଣ୍ଟାକୁ ନେଇ ସେ ରାଗିଥିବା କୁହାଯାଉଛି। ମହାରାଷ୍ଟ୍ର ବିଧାନସଭା ନିର୍ବାଚନ ସମ୍ପର୍କରେ ଶୁକ୍ରବାର ଦିନ ଦିଲ୍ଲୀ ଦଳୀୟ ମୁଖ୍ୟାଳୟରେ କଂଗ୍ରେସର କେନ୍ଦ୍ରୀୟ ନିର୍ବାଚନ କମିଟି ବୈଠକ ବସିଥିଲା। ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ ରାହୁଲ ଗାନ୍ଧୀ ଏହି ବୈଠକର ଅଧାରୁ ହିଁ ଛାଡ଼ି ଚାଲି ଆସିଥିଲେ। କଂଗ୍ରେସର ଦବଦବା ଥିବା ଆସନଗୁଡ଼ିକ ଏମଭିଏ ସହଯୋଗୀ ଶିବସେନାକୁ ଦେଇଥିବାରୁ ସେ ରାଗି ଯାଇଥିବା କୁହାଯାଉଛି। ହାଇକମାଣ୍ଡର ମହାରାଷ୍ଟ୍ର କଂଗ୍ରେସର ବରିଷ୍ଠ ନେତା ବାଲାସାହେବ ବିଦର୍ଭ ଏବଂ ମୁମ୍ବାଇ ଆସନ ସମ୍ପର୍କରେ ଏମଭିଏ ସହଯୋଗୀ ଶରଦ ପାୱାର ଏନସିପି ଏବଂ ଉଦ୍ଧବ ଠାକରେଙ୍କ ଶିବସେନା ସହ ଆଲୋଚନା କରିବାକୁ ଦାୟିତ୍ୱ ଦେଇଛନ୍ତି। ତେବେ କହି ରଖିବାକୁ ଚାହୁଁ ଯେ ମହାରାଷ୍ଟ୍ର ବିଧାନସଭା ନିର୍ବାଚନ ପାଇଁ ଏକ ମାସରୁ ବି କମ୍ ସମୟ ବାକି ଅଛି, କିନ୍ତୁ ମହାବିକାଶ ଆଘାଡ଼ିରେ ଆସନ ଭାଗବଣ୍ଟାକୁ ନେଇ ଟଣାଓଟରା ଜାରି ରହିଛି। କଂଗ୍ରେସ, ଉଦ୍ଧବ ସେନା ଏବଂ ଶରଦ ପାୱାରଙ୍କ ଦଳ ଏହା ପୂର୍ବରୁ ଏକ ସାମ୍ବାଦିକ ସମ୍ମିଳନୀରେ କହିଥିଲେ ଯେ 288 ସଦସ୍ୟ ବିଶିଷ୍ଟ ମହାରାଷ୍ଟ୍ର ବିଧାନସଭା ନିର୍ବାଚନରେ ଏହି ତିନି ଦଳ ସମାନ ଆସନ 85ରୁ 85ରେ ପ୍ରତିଦ୍ୱନ୍ଦିତା କରିବାକୁ ନିଷ୍ପତ୍ତି ହୋଇଛି। ଅବଶିଷ୍ଟ 33ଟି ଆସନ ଉପରେ ମଧ୍ୟ ନିଷ୍ପତ୍ତି ଶୀଘ୍ର ନିଆଯିବ, କିନ୍ତୁ ପରେ ସିଟ୍ ବଣ୍ଟନ ନେଇ ତିନୋଟି ଏମଭିଏ ଦଳ ମଧ୍ୟରେ କୌଣସି ସହମତି ହୋଇନଥିବା ଖବର ସାମ୍ନାକୁ ଆସିଥିଲା।
Well in Maharashtra, Maha Vikas Aghadi. We are going to fight the election together. There is no problem in Maha Vikas Aghadi. Problem is in Mahayuti. We are all together and we are working out a formula to by tomorrow evening entire seats will be declared. See, in Mahayuti, problem is much more. Maha Vikas Aghadi problem is very less. By tomorrow we will, I asked Balasaheb Thorat to meet Uddhavji and Sharad Pawarji and thrash out all the issues. That is all over here. We are working together. There is absolutely no problem in Maha Vikas Aghadi. We are going to fight this election unitedly and we are going to form the government in Maharashtra.
ବୁଝାମଣା ଅନୁସାରେ କ୍ରମଶଃ ଏଲଏସିରୁ ହଟୁଛନ୍ତି ଭାରତ ଓ ଚୀନ ସେନା। ପୂର୍ବ ଲଦାଖର ଡେମଚୋକ ଓ ଦିପସାଙ୍ଗ ପଏଣ୍ଟରୁ ଉଭୟ ଦେଶ ନିଜ ସେନାକୁ ଅପସାରଣ କରୁଥିବା ସୂଚନା ମିଳିଛି। ନିକଟରେ ଉଭୟ ଦେଶ ମଧ୍ୟରେ ଏକ ବୁଝାମଣା ହୋଇଥିଲା, ଯେଉଁଥିରେ କୁହାଯାଇଥିଲା ଯେ ଏହି ପଏଣ୍ଟରେ ପାଟ୍ରୋଲିଂ କରାଯିବା ସହ ସେନାକୁ ହଟାଯିବ। ଏନେଇ ଭାରତ ଚୀନ ସରକାରଙ୍କ ପକ୍ଷରୁ ସୂଚନା ମଧ୍ୟ ଦିଆଯାଇଥିଲା। ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗଙ୍କ ମଧ୍ୟରେ ବ୍ରିକ୍ସ ମଞ୍ଚରେ ସାକ୍ଷାତ ଓ ଦ୍ୱିପାକ୍ଷିକ ଆଲୋଚନା ମଧ୍ୟ ହୋଇସାରିଛି। ଏଠି କୁହାଯାଇପାରେ ଯେ ଉଭୟ ଦେଶର ତିକ୍ତତାପୂର୍ଣ୍ଣ ସମ୍ପର୍କରେ ଧୀରେ ଧୀରେ ସୁଧାର ଆସୁଥିବା ନଜର ଆସୁଛି। ଶୁକ୍ରବାର ଏକ ସାଟେଲାଇଟ୍ ଫଟୋ ଆସିଛି, ଯାହା ପୂର୍ବ ଲଦାଖରୁ ଆଉ ଏକ ଫଟୋରେ ସ୍ପଷ୍ଟ ଦେଖାଯାଉଛି ଯେ 7 ଅଗଷ୍ଟରେ କିପରି ଚାଇନା ଡେପସାଙ୍ଗ ଠାରେ ଏକ ବେସ୍ କ୍ୟାମ୍ପ କରିଥିଲା, ଆଉ 25 ଅକ୍ଟୋବରରେ ଚାଇନା ଏହି ବେସ୍ କ୍ୟାମ୍ପକୁ ଉଠାଇ ଦେଇଛି। ଅର୍ଥାତ୍ ଯେଉଁ ଜାଗାରେ କ୍ୟାମ୍ପ ରହିଥିଲା ସେହି ସ୍ଥାନରେ ଏବେ କିଛି ନାହିଁ, ସୈନ୍ୟମାନଙ୍କୁ ମଧ୍ୟ ଅପସାରଣ କରାଯାଇଛି। ବିବାଦ ପରେ ଆମେ ଦେଖୁଥିଲୁ ଯେ ଗଲୱାନ ଘାଟିରେ କେମିତି ପୂର୍ବ ଲଦାଖ ସୀମାରେ ଏଲଓସି ପାଖରେ କେମିତି ଚୀନ ତାର ସେନା ମୁତୟନ କରିଛି। ଅନେକ ସମୟରେ ସେଠାରେ ବେସ୍ କ୍ୟାମ୍ପ କରି ଚୀନ ସେନାମାନେ ମଧ୍ୟ ଦବଦବା ଜାରି ରଖିଥାନ୍ତି। ଏମିତିକି ଏଭଳି ପରିସ୍ଥିତି ହୋଇଛି ଯେ ଭାରତୀୟ ସେନା ଏବଂ ଚୀନ ସେନାଙ୍କ ମଧ୍ୟରେ ମୁହାଁମୁହିଁ ହେବା ସ୍ଥିତି। କିନ୍ତୁ ଏବେ ପ୍ରଧାନମନ୍ତ୍ରୀ ଓ ସି ଜିନପିଙ୍ଗଙ୍କ ମଧ୍ୟରେ ଆଲୋଚନା ପରେ ଆମେ ଆପଣଙ୍କୁ ଯେଉଁ ଚିତ୍ର ଦେଖାଇବା ପାଇଁ ଚାହିଁବୁ, ଯଦି ଆପଣ ଦେଖିପାରୁଥିବେ ସାଟେଲାଇଟ୍ ଚିତ୍ରରେ ଏହା କଏଦ ହୋଇଛି ଯେ ଡେପସାଙ୍ଗ, ଯେଉଁ ଏଲଓସିରେ ଥିବା ଡେପସାଙ୍ଗର ଚିତ୍ର ଆପଣମାନେ ଦେଖିପାରୁଛନ୍ତି, ଏ ହେଉଛି 7 ଅଗଷ୍ଟର ଚିତ୍ର, ଯେଉଁଠି ବେସ୍ କ୍ୟାମ୍ପ ଥିଲା ଚୀନ ସେନାଙ୍କର। କିନ୍ତୁ ପରିବର୍ତ୍ତନ ଦେଖିବାକୁ ମିଳିଛି ଯେତେବେଳେ ଠିକ୍ ସେଇ ଡେପସାଙ୍ଗ 25 ଅଗଷ୍ଟର ଚିତ୍ର ଆପଣ ଏଇଠି ଦେଖିପାରୁଛନ୍ତି, ଯେଉଁଠି ବେସ୍ କ୍ୟାମ୍ପ ଥିଲା ଚୀନ ସେନାର, ବର୍ତ୍ତମାନ ସେଠି ଚୀନ ସେନା ଅପସାରଣ କରି ନେଉଛନ୍ତି, ଅର୍ଥାତ୍ ଏ ସ୍ଥାନଟି ଖାଲି ପଡ଼ିଛି। କେବଳ ଏତିକି ନୁହେଁ, ପୂର୍ବ ଲଦାଖର ସୀମା ସେପଟେ ମଧ୍ୟ ଚୀନ ତାର ହେଲିପ୍ୟାଡ୍ କରୁଥିବା ଖବର ମଝିରେ ଆସିଥିଲା, ଯାହା ସାଟେଲାଇଟ୍ ଫଟୋ ଚିତ୍ରରେ ସ୍ପଷ୍ଟ ହୋଇଥିଲା, କିନ୍ତୁ ଏହାକୁ ସ୍ୱୀକାର କରିନଥିଲା ଚୀନ। କିନ୍ତୁ ପରବର୍ତ୍ତୀ ସମୟରେ ଧୀରେ ଧୀରେ ଯେତେବେଳେ ଉଭୟ ଦେଶଙ୍କର ମୁଖ୍ୟ ଚାହୁଁଛନ୍ତି ଯେ କେମିତି ଏହାର ସମାଧାନ ହେଉ, ଯେତେବେଳେ ମୁଖ୍ୟ ହସ୍ତକ୍ଷେପ କରୁଛନ୍ତି, ତ ହସ୍ତକ୍ଷେପ ପରେ ଇଏ ହେଉଛି ତାପରର ଚିତ୍ର। ଅର୍ଥାତ୍ ଆମେ ଆଗକୁ ଆଶା କରାଯାଇପାରେ ଯେ ଦୁଇ ଦେଶ ମଧ୍ୟରେ କୂଟନୀତିକ ଠାରୁ ଆରମ୍ଭ କରି ବାଣିଜ୍ୟ ପର୍ଯ୍ୟନ୍ତ ସବୁକିଛି ଠିକଠାକ ଚାଲିବ। ହୁଏତ ସେହିଭଳି ଶତ୍ରୁତା ବା ବିରୋଧ ମୁହାଁମୁହିଁ ସେ ପରିସ୍ଥିତି ଆଉ ଏତେଟା ହୁଏତ ଦେଖିବାକୁ ନ ମିଳିପାରେ। ଏଭଳି ଚିତ୍ର ଆସିବା ପରେ ହୁଏତ ଅନ୍ତତଃ ଆଶା କରାଯାଇପାରେ। କିନ୍ତୁ ସେଇ ଚିତ୍ର ଯଦି ଆପଣ ଦେଖିପାରୁଥିବେ, ଯେଉଁ ସାଟେଲାଇଟ୍ ଇମେଜ ଚିତ୍ରଟି, ଯେ ଇଏ ହେଉଛି ଡେପସାଙ୍ଗର ଚିତ୍ର, ଯେଉଁଠି 7 ଅଗଷ୍ଟରେ ଚୀନ ସେନା ବେସ୍ କ୍ୟାମ୍ପ କରି ଏଠାରେ ରହିଥିଲେ। ଅନେକ ସମୟରେ ସୀମାରେ ଦବଦବା ଜାରି କରିବା, ଭାରତୀୟ ସେନାଙ୍କ ସହିତ ମୁହାଁମୁହିଁ ପରିସ୍ଥିତି କରିବା, କୌଣସି କଥାକୁ ନେଇ ଉଭୟଙ୍କ ମଧ୍ୟରେ ଟଣାଓଟରା ହେବା, ଏମିତି ଅନେକ ସମୟରେ ଆସିଛି। କିନ୍ତୁ ଡେପସାଙ୍ଗ ଠିକ୍ 25 ଅଗଷ୍ଟରେ ଏହି ଜାଗାରୁ ଆଲୋଚନା ପରେ, ବ୍ରିକ୍ସ ସମ୍ମିଳନୀରେ ଆଲୋଚନା ପରେ ଦୁଇ ଦେଶର ମୁଖ୍ୟଙ୍କ ମଧ୍ୟରେ, ତାପରେ ଚୀନ ତାର ସେନା ଅପସାରଣ କରିନେଇଛି। ଇଏ ହେଉଛି ସେଇ ଚିତ୍ର ଯାହା ଆମେ ଆପଣଙ୍କ ସାମ୍ନାରେ ରଖୁଥିଲୁ।